କଳିଙ୍ଗରୁ ଟୋକିଓ ଟିକେଟ୍। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କଲେ ଭାରତୀୟ ମହିଳା ଓ ପୁରୁଷ ହକି ଦଳ। 11-3 ଗୋଲରେ ରଷିଆକୁ ହରାଇଲା ପୁରୁଷ ଦଳ। 6-5 ଗୋଲରେ ଆମେରିକାକୁ ମାତ୍ ଦେଲା ମହିଳା ଟିମ୍। କଳିଙ୍ଗ ଷ୍ଟାଡିୟମରେ ମନ ଜିଣିଲେ ଓଡ଼ିଆ ଖେଳାଳି, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ଆନନ୍ଦ ଭବନରେ ଥିବା ବିଜୁ ପ୍ରତିମୂର୍ତ୍ତିକୁ ଅସମ୍ମାନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିଡ଼ାନାସୀ ଥାନାରେ ଏତଲା ଦେଲେ ଛାତ୍ର ବିଜେଡି। ରୋଚକ ହେଉଛି ମହାରାଷ୍ଟ୍ର ରାଜନୀତି। ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ, ବାରମ୍ବାର କଥା ବଦଳାଉଛି ଶିବସେନା। ସଞ୍ଜୟ ରାଉତ କହିଲେ, ବିଜେପି ସହ ମେଣ୍ଟ ଧର୍ମ ପାଳନ କରିବ ସେନା। ସୋମବାର ସ୍ପଷ୍ଟ ହୋଇପାରେ ଚିତ୍ର। ଭାରତର ନୂଆ ମାନଚିତ୍ର ଜାରି କଲେ ସରକାର। ସ୍ପଷ୍ଟ ହେଲା ଜମ୍ମୁ କାଶ୍ମୀର ଓ ଲଦାଖର ନୂଆ ପ୍ରଶାସନିକ ସୀମା ନିର୍ଦ୍ଧାରଣ। ଲଦାଖରେ ରହିଛି ସମ୍ପୂର୍ଣ୍ଣ ପାକ୍ ଅଧିକୃତ କାଶ୍ମୀର। ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ତାରିଖ। ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 10 ଦିନ ଯାଏ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ରାଜୁତି କରିବେ ମହାରାଜ କଂସ। ଏବଂ ପ୍ରଦୂଷଣ ଭିତରେ ଆଜି ଖେଳାଯିବ ଭାରତ ଓ ବାଂଲାଦେଶର ପ୍ରଥମ ଟି-20। ଅରୁଣ ଜେଟଲୀ ଷ୍ଟାଡିୟମରେ ସିରିଜର ପ୍ରଥମ ମ୍ୟାଚ୍। ଡେବ୍ୟୁ କରିପାରନ୍ତି ଅଲରାଉଣ୍ଡର ଶୁଭମ ଦୁବେ। ବାଂଲାଦେଶକୁ ମହଙ୍ଗା ପଡ଼ିପାରେ ସକିବଙ୍କ ଅନୁପସ୍ଥିତି।